ଅର୍ଚ୍ଚନା ସୁନ୍ଦରୀ ଥିଲେ ହୁଏତ ବୋଧହୁଏ କେହି ଏତେ ବି ପାଗଳ ହୋଇନଥାନ୍ତେ, କାରଣ ରାଜଧାନୀରେ ଏମିତି କେତେ ଚେହେରା ଦେଖିବାକୁ ମିଳେ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେଉଁ ଏକ ତଥ୍ୟ ଏବେ ସାମ୍ନାକୁ ଆସିଛି। ଅର୍ଚ୍ଚନା କିଛି ଏଭଳି କଳା ଜାଣିଥିଲେ, ଯେଉଁଥିରେ ଅର୍ଚ୍ଚନାଙ୍କ ଆଖିରେ ଥରେ ଆଖି ମିଶାଇ କଥା ହୋଇଛି ଯିଏ, ସେ ସେ ଫାଶରୁ କେବେ ଫିଟି ପାରିନି। ଫସିଥିବା ବ୍ୟକ୍ତିଙ୍କୁ କିଛି କ୍ଷଣରେ ନିଜ ଅଧୀନକୁ ଆଣିପାରୁଥିଲେ ଅର୍ଚ୍ଚନା। ଆଉ ଯିଏ ଅର୍ଚ୍ଚନାଙ୍କ ସହ ତାଙ୍କ ବେଡରୁମ୍କୁ ଥରେ ଯାଏ, ସେ ଯେତେ ଟଙ୍କା ହେଲେ ବି କୁଆଡ଼େ ଦେବାକୁ ପ୍ରସ୍ତୁତ ହୋଇଯାଉଥିଲେ। ଯିଏ ଅର୍ଚ୍ଚନାଙ୍କ ଠାରୁ ଶାରୀରିକ ସୁଖ ଟିକେ ପାଇଯାଉଥିଲା, ସେମାନେ କୁଆଡ଼େ ଦୁନିଆର ଆଉ କେଉଁ ଝିଅ ସହିତ ଅର୍ଚ୍ଚନାଙ୍କୁ ତୁଳନା କରିପାରୁନଥିଲେ। ଆଉ ସମସ୍ତେ ଏବେ ଚର୍ଚ୍ଚା କରୁଛନ୍ତି ଯେ କୁଆଡ଼େ ଅର୍ଚ୍ଚନା କାମସୂତ୍ର ବିଦ୍ୟା ଜାଣିଥିଲେ। ଆଉ ସେ ଜାଣିଥିଲେ ଗୋଟିଏ ପୁରୁଷର ଯୌନ ଉତ୍ତେଜନାକୁ କେମିତି କୌଶଳ କରି ନିୟନ୍ତ୍ରଣକୁ ଆଣି ସେମାନଙ୍କୁ ବୋକା ବନେଇ ହେବ। ଆଉ ଏମିତି କରି ମଜା ସାଙ୍ଗକୁ ଦେଉଥିଲେ ସଜା। କାରଣ ସେ ଯେତେ ବଡ଼ ଲୋକ ହୁଅନ୍ତୁ ନା କାହିଁକି, ଅର୍ଚ୍ଚନା ଏମିତି କାଇଦାରେ କାମ କରୁଥିଲେ, ସେମାନେ ଟଙ୍କା ଦେବାକୁ ବାଧ୍ୟ ହେଉଥିଲେ। ଆପଣ ଭାବିପାରୁଥିବେ ଅର୍ଚ୍ଚନାଙ୍କର କଳା କ'ଣ। ଥରେ ଶାରୀରିକ ସମ୍ପର୍କ ରଖିବାକୁ କୋଟି କୋଟି ଟଙ୍କା ସାରିଦେବାକୁ ନେତାମାନେ ପ୍ରସ୍ତୁତ ହୋଇଯାଉଥିଲେ। ଆଉ ସ୍ୱାମୀ ଜଗବନ୍ଧୁ ସ୍ତ୍ରୀର ଏହି କାମରେ ସବୁବେଳେ ରାଜି ହେଉଥିଲେ। ଆଉ ସ୍ତ୍ରୀର ଏସବୁ ଟ୍ୟାଲେଣ୍ଟ ଦେଖି ସେ ନିଜେ ଆଶ୍ଚର୍ଯ୍ୟ ହେଉଥିଲେ ଆଉ ଟଙ୍କା ଦେଖି ଖୁସି ହେଉଥିଲେ। ତେବେ ଦର୍ଶକ ବନ୍ଧୁ, ଆମେ ଏଠାରେ ଆଉ ଗୋଟିଏ କଥା କହି ରଖିବାକୁ ଚାହିଁବୁ। ସବୁକିଛି ଘଟଣା ଏମିତି କ୍ଷଣକେ ଘଟିଯାଇନଥିଲା। ଅର୍ଚ୍ଚନା ଯେତେବେଳେ ଦଶମ ସାରିଲା ପରେ ଗାଁରୁ ବାହାରିଥିଲେ ଭୁବନେଶ୍ୱର, ସେତେବେଳେ ଦେହର ରଙ୍ଗ ଟିକେ କଳା ଥିଲା। ଦେଖିବାକୁ ଏତେ ଖାସ୍ ନଥିଲେ କି ସୁନ୍ଦର ନଥିଲେ। କିନ୍ତୁ ଯେତେବେଳେ ଆସି ପାର୍ଲରରେ କାମ କରିବା ଆରମ୍ଭ କରିଦେଲେ, ସେତେବେଳେ ବଡ଼ ବଡ଼ିଆ ଝିଅ ବୋହୂଙ୍କୁ ଦେଖି ନିଜର ଠାଣି ଆଉ ବ୍ୟବହାରରେ ପରିବର୍ତ୍ତନ ଆଣିଲେ। କିନ୍ତୁ ସବୁକିଛି ଧୀରେ ଧୀରେ ପରିବର୍ତ୍ତନ ହେଉଥିଲା। କିନ୍ତୁ ପାଖରେ ଟଙ୍କା ନଥିଲା। ଟଙ୍କା ଆସିବ କୁଆଡ଼ୁ? ସେଥିପାଇଁ ନିଜ ଶରୀର ଉପରେ ଟିକେ ଧ୍ୟାନ ଦେଲେ ଆଉ କଳାରୁ ଗୋରା ହୋଇଗଲେ। ଆଉ ଗୋରା ହେଲା ପରେ ଖେଳ ଏମିତି ଖେଳିଲେ, ଯାହା ଆଜି ସବୁଆଡ଼େ ଚର୍ଚ୍ଚା ହେଉଛି। ତେବେ ଏ ଘଟଣାକୁ ନେଇ ଗୋଟିଏ ଗୋଟିଏ ତଥ୍ୟ ଏବେ ସାମ୍ନାକୁ ଆସୁଛି, କିଭଳି ଭାବେ ମାୟାବିନୀ ଅର୍ଚ୍ଚନା କୋଟି କୋଟି ଟଙ୍କା ରୋଜଗାର କରି ଏଭଳି ସାମ୍ରାଜ୍ୟ ଗଢ଼ି ତୋଳିଥିଲେ, ଯାହାକି ଏବେ କ୍ଷଣରେ ଧୂଳିସାତ ହେବାକୁ ଯାଉଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।